ସିଏ ଖୁଆଇ ଦେଉଛନ୍ତି ୟାଙ୍କୁ, ଆଉ ଇଏ ବି ଖୁଆଇ ଦେଉଛନ୍ତି ତାଙ୍କୁ। ଏକାଠି ଖାଉଛନ୍ତି, ଏକାଠି ପିଉଛନ୍ତି, ପାଦକୁ ପାଦ ମିଶାଇ ବାଟ ଚାଲୁଛନ୍ତି। ଘଡ଼ିଏ ବି କେହି କାହାକୁ ଛାଡ଼ୁନାହାନ୍ତି। ଇଏ ଯୋଉଠି ସିଏ ବି ସେଇଠି। ଏଇ ତ ଭଲ ପାଇବା। ହଁ, ଦୁହିଁଙ୍କର ଦୁହିଁଙ୍କ ପ୍ରତି ଥିବା ଭଲ ପାଇବା ଯୋଗୁଁ ହିଁ ତ ଏମାନେ ବଞ୍ଚି ରହିଛନ୍ତି। ପ୍ରେମ ଛଡ଼ା ୟାଙ୍କ ପାଖରେ ଆଉ ଅବା ଅଛି କ'ଣ ଯେ? ସିଏ ହିଁ ବଞ୍ଚିବାର ମାଧ୍ୟମ, ଜୀଇଁବାର କାରଣ। ନା ଘର ଅଛି, ନା ଦ୍ୱାର ଅଛି, ନା ପାଖରେ ଆଉ କିଏ ଅଛି। ଦୁହେଁ କେବଳ ଦୁହିଁଙ୍କ ପାଇଁ। ଦର୍ଶକ ବନ୍ଧୁ, ଏମାନଙ୍କ ବୟସ କେତେ ଆପଣଙ୍କୁ ଆଉ ଜଣେଇବାକୁ ପଡ଼ିବନି, ଆପଣମାନେ ଜାଣିସାରିବେଣି। ଜଣେ 80 ପାର କଲେଣି, ଆଉ ଜଣେ 80 ଛୁଇଁବେ ଛୁଇଁବେ ହେଉଛନ୍ତି। ଆମେ ଆପଣ ଏକା ନୁହନ୍ତିରେ ଆଜି ଏ ମଉସା ମାଉସୀଙ୍କୁ ଦେଖାଉଛୁ ଏଇଥିପାଇଁ ଯେ ଆପଣମାନେ ଜାଣିବା ଦରକାର ଆମ ସରକାର ସତରେ କେମିତି କାମ କରନ୍ତି ଆଉ କେତେ ଲୋକାଭିମୁଖୀ ଆମ ବ୍ୟବସ୍ଥା। ବିକାଶର ଡିଣ୍ଡିମ ପିଟା ପ୍ରବଳ ପ୍ରଚାର ଭିତରେ ଯେ ଗରିବଟେ ପ୍ରକୃତରେ ସନ୍ତୁଳି ହେଉଥାଏ, ଏ କଥା ହୁଏତ ସରକାରଙ୍କ ଆଖି ଆଢ଼ୁଆଳରେ ରହିଯାଉଥାଏ। ନଚେତ୍ ଏ ବୟସରେ ଏମାନେ ଏଇଠି ବଞ୍ଚୁନଥାନ୍ତେ। ୟାକୁ ତ ଆମେ ଘର କହିବୁନି, ଇଏ ହେଉଛି ଜରିଟଣା ଭଙ୍ଗା କୁଡ଼ିଆ, ଯେଉଁଠି ଗାଈ ଗୋରୁ ବି ରହିବାକୁ ନାକ ଟେକିବେ। ଆମେ ଏବେ ମଉସା ମାଉସୀଙ୍କ ପରିଚୟ ଏବଂ ଠିକଣା କହିଦେଉ। ମଉସାଙ୍କ ନାଁ ହେଉଛି ଦର୍ଶନୀ ସାହୁ ଆଉ ମାଉସୀ ହେଉଛନ୍ତି ଇନ୍ଦୁମତୀ ସାହୁ। ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ବାଲିଗାଁ ଗଜିଗିରି। ପିଲାପିଲି କେହି ନାହାନ୍ତି। ଝିଅଟିଏ ଥିଲେ, ତାଙ୍କୁ ବିବାହ ଦେଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ଦୁନିଆରେ ଆଉ କେହି ନିଜର ନାହାନ୍ତି। ସରକାରୀ ସୁବିଧା କହିଲେ କେବଳ ସରକାରୀ ଚାଉଳ 10 କିଲୋ। ଆପଣଙ୍କ ମନରେ ତାପରେ ପ୍ରଶ୍ନ ଆସିବ, ଏମାନେ ଭତ୍ତା ପାଉଛନ୍ତି ତ? ହଁ ଦର୍ଶକ ବନ୍ଧୁ, ଭତ୍ତା ତ ପାଉଛନ୍ତି। ଆପଣ ଜାଣିଲେ କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଭତ୍ତା ମିଳିଛି 78 ବର୍ଷ ବୟସରେ। ଇଏ ବୋଧେ ସରକାରୀ ସ୍ପିଡ୍, ଯାହା 60 ବର୍ଷରେ ମିଳିବା କଥା ମିଳୁଛି 18 ବର୍ଷ ପରେ। ସେ ଯାହା ବି ହେଉ, ବାବୁମାନଙ୍କର ଦୟା, ବହୁତ ଦିନ ପରେ ହେଉ ପଛେ ଭତ୍ତା ଗଣ୍ଡାକ ତ ମିଳିଗଲା। ହେଲେ ଯାହା ନିହାତି ଦରକାର ଘର, ତାହା ଏଯାଏଁ ହୋଇପାରିଲା ନାହିଁ। କେତେଥର ଯେ ଆବେଦନ କରିଛନ୍ତି ତାହା ଆଉ ମନେ ନାହିଁ ଏ ବୟସ୍କ ମଣିଷର। କାହିଁକି ବା ଆଉ ମନେ ରଖିବେ, ଯାହା ଏଯାଏଁ ହୋଇପାରିଲାନି। ସାରା ଜୀବନ ଯେତେବେଳେ ଏଇ ଭଙ୍ଗା ଚାଳ ଘରେ ବିତିଲା, ଆଉ କାହିଁକି ଘର ପାଇଁ ସେ ଆଶା କରିବେ?
କିଛି ତ ଆମକୁ ଦଉନାହାନ୍ତି, ଘର ନାହିଁ, ଫର ନାହିଁ, କିଛି ନାହିଁ। ଭତ୍ତା ପଇସା ତ ଏବେ ହେଇ ବୁଢ଼ାକୁ ବର୍ଷେ ଖଣ୍ଡେ ହେଲା ମିଳିଲା ଭତ୍ତା, 80 ବର୍ଷ ପରେ ଯାଇକି ମିଳିଲା। 60 ମିଳିବା କଥା, ତାଙ୍କର କହିଲେ ହେଇନି ବୟସ ତମର। ଆଉ ଶେଷ ସମୟରେ ବୁଢ଼ାକୁ ଭତ୍ତା ମିଳିଲା, ତା ପଛରେ କିଛି ଦିନ ପରେ ମତେ ଦେଲେ।
83 ବର୍ଷ ହବ ଆଉ ଏଇ ବର୍ଷ ଖଣ୍ଡେ ହବ ଆଣି ଦେଇଛି। ଭତ୍ତା ଟଙ୍କା ମିଳିଛି, ଘର ଦ୍ୱାର ମିଳିନାହିଁ, ଘର ମିଳୁନାହିଁ। ମୁଁ ବହୁତ ଥର ଆପ୍ଲାଏ କରିଛି, କିଛି ମିଳୁନି। କ'ଣ କରିବି ବାବୁ, ଏଇ ଭଙ୍ଗା ଘରେ ପଡ଼ି।
ବହୁତ ହଇରାଣରେ ସେମାନେ ଅଛନ୍ତି। ବହୁତ ଦିନ ପରେ ଶେଷ ସମୟରେ ସେମାନେ ଭତ୍ତା ପାଇଲେ, 6 ମାସ ବର୍ଷେ ହବ। ଆଉ ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବାକୁ ତାଙ୍କର ସ୍ଥାନ ନାହିଁ, ମାଗି ଯାଚି ସେମାନେ ଖାଉଛନ୍ତି।
ବହୁ କଷ୍ଟରେ ଆଜ୍ଞା। ଏବେ ନିକଟରେ ବର୍ଷେ ହବ ସେମାନେ ପାଇଛନ୍ତି ଭତ୍ତା ପାଇଲେ, ମାନେ ପାଖାପାଖି 20 ବର୍ଷ 25 ମାନେ 20 ବର୍ଷ ପରେ ସେମାନେ ଭତ୍ତା ପାଉଛନ୍ତି, ମାନେ ମଲା ବେଳକୁ ସେମାନେ ଭତ୍ତା ପାଉଛନ୍ତି। ରାଜନୀତିର ଗୋଟି ଚାଳନ ଭିତରେ ଏମାନେ ଫସି ଯାଉଛନ୍ତି ଆଜ୍ଞା।
ମିଡ଼ିଆ ମାନଙ୍କ ଥ୍ରୋରୁ ଅନୁରୋଧ କରୁଛୁ ଯେ ଏକ୍ଜିକ୍ୟୁଟିଭ ଅଫିସର ବିଡ଼ିଓ ଆସିକି ସଠିକ ତଦନ୍ତ କରି ତାକୁ ତୁରନ୍ତ ଇଏ କରିଲେ ଶେଷ ଅବସ୍ଥାରେ ସେମାନଙ୍କର ଶେଷ ଅବସ୍ଥାରେ ସେମାନେ ଟିକେ କୋଠା ଘରେ ରହିକି ଟିକେ ଶେଷ ଅବସ୍ଥାକୁ ନିଜ ଜୀବନକୁ ଇଏ କରିବେ।
ଦର୍ଶକ ବନ୍ଧୁ, ଏଇ ହେଉଛି ବାସ୍ତବତା। ବୟସ ଗଡ଼ିଗଲାଣି, ବାଡ଼ି ଧରି ଚାଲୁଛନ୍ତି, ବଳ ଆଉ ନାହିଁ। କିନ୍ତୁ ଥରେ ଭାବିଲେ, ଏ ଦୁହେଁ କ'ଣ ସରକାରୀ ସୁବିଧା ପାଇବା ପାଇଁ ହକଦାର ନୁହନ୍ତି? ଯଦି ହକଦାର, ତାହେଲେ କାହିଁକି ପାଇନାହାନ୍ତି? କିଏ ନିଜ ମୁଣ୍ଡକୁ ଦୋଷ ନେବ? ଏବେ ଥିବା ବାବୁ କହୁଛନ୍ତି ଭେରିଫାଏ କରିବେ, ତାପରେ ଘର ଦେବେ। ଏ କଥା ଶୁଣି ତ ହସ ଆଉ ଦୁଃଖ ବି ଲାଗୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନରେ ଏନ୍ଏସି ପରିସରରେ ଯେଉଁମାନେ ବି ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଘର ପାଇଁ। ଯଦି ସେମାନେ ଏଲିଜିବଲ୍ ଥିବେ, ଆମେ ଭେରିଫାଇ କରିକି ତାଙ୍କୁ ଘର ବାବଦକୁ ଫଣ୍ଡ ଆସିଷ୍ଟାନ୍ସ ଦେଇପାରିବୁ। ଆଉ ଏଇ ଯୋଉ ଯାହାଙ୍କ ନାଁ ଆପଣ କହିଲେ ଦର୍ଶନୀ ସାହୁ, ତାଙ୍କର ଯଦି ସେ ଆଗରୁ ଘର ପାଇନାହାନ୍ତି, ଆମେ ତାକୁ ଭେରିଫାଇ କରିକି ତାଙ୍କୁ ଯେମିତି ହେଲେ ଆମେ ବ୍ୟବସ୍ଥା କରିବୁ ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସ ଯେମିତି ସେ ପାଇବେ।
ସରକାରୀ ନିୟମ 60 ବର୍ଷ ବୟସରୁ ଭତ୍ତା ଟଙ୍କା ପ୍ରଦାନର ବ୍ୟବସ୍ଥା ରହିଥିଲା ବେଳେ 80 ବର୍ଷ ବୟସ ପରେ ପାଇଲେ ଭତ୍ତା ଟଙ୍କା। ଅନ୍ୟପଟେ ଘର ଖଣ୍ଡିଏ ପାଇଁ ବାରମ୍ବାର ନୟାନ୍ତ ପରେ କେବେ ମିଳିବ ଆବାସ ଯୋଜନାରେ ଘର, ତାକୁ ହିଁ ବୃଦ୍ଧ ଆଉ ବୃଦ୍ଧା ଦମ୍ପତିଙ୍କ ଅପେକ୍ଷା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏ ମଉସା ମାଉସୀଙ୍କ ଦୁଃଖଦ କାହାଣୀ। ସାରା ଜୀବନ ସରକାରୀ ଅବହେଳାର ଶିକାର ସେ ହୋଇଛନ୍ତି। ଶେଷ ଜୀବନରେ ବି ଶାନ୍ତି ଟିକେ ପାଇଲେନି, ଭଲରେ ଚଳିପାରିଲେନି। ଯଦି ଆପଣମାନେ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦର୍ଶନୀ ସାହୁ, ଗ୍ରାମ ଗଜିଗିରି, ପୋଷ୍ଟ ବାଲିଗାଁ, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9776383021। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 9776383021।